ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କ୍ରିକେଟରେ ତାଙ୍କ ଭବିଷ୍ୟତ ବିଷୟରେ ଶନିବାର ଖୋଲାଖୋଲି ଭାବେ କହିଥିଲେ। କୋହଲି କହିଛନ୍ତି ଯେ ତାଙ୍କର ହୁଏତ ଆଉଥରେ ଅଷ୍ଟ୍ରେଲିଆ ଗସ୍ତ କରିବାର କ୍ଷମତା ନାହିଁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2025 ପୂର୍ବରୁ ବାଙ୍ଗାଲୋରରେ ପହଞ୍ଚିବା ପରେ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତଥା ଆରସିବି ଇନୋଭେସନ୍ ଲ୍ୟାବ୍ରେ ଏହି କଥା କହିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ତାଙ୍କର ସାମ୍ପ୍ରତିକ ସଂଘର୍ଷ ବିଷୟରେ ମନେ ପକାଇ କୋହଲି କହିଛନ୍ତି, "ମୋର ହୁଏତ ଆଉଥରେ ଅଷ୍ଟ୍ରେଲିଆ ଗସ୍ତ କରିବାର କ୍ଷମତା ନାହିଁ, ତେଣୁ ଅତୀତରେ ଯାହା ଘଟିଛି ମୁଁ ସେଥିରେ ସନ୍ତୁଷ୍ଟ।" କୋହଲିଙ୍କ ଏ ବୟାନ ପରେ ଆଗାମୀ ସମୟରେ ବିରାଟ କୋହଲି ଟେଷ୍ଟ କ୍ରିକେଟକୁ ଅଲବିଦା କହିପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କୋହଲି ଅବସର ପରେ ତାଙ୍କର ଯୋଜନା ବିଷୟରେ ମଧ୍ୟ କହିଥିଲେ। ସେ କହିଛନ୍ତି, "ମୁଁ ପ୍ରକୃତରେ ଜାଣିନାହିଁ ଯେ ଅବସର ପରେ ମୁଁ କ'ଣ କରିବି। ମୁଁ ନିକଟରେ ଜଣେ ସାଥୀଙ୍କୁ ସମାନ ପ୍ରଶ୍ନ କରିଥିଲି ଏବଂ ସମାନ ଉତ୍ତର ମଧ୍ୟ ପାଇଲି। କିନ୍ତୁ ବୋଧହୁଏ ବହୁତ ଭ୍ରମଣ କରିପାରେ।" ଦୁବାଇରେ ଅନୁଷ୍ଠିତ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟରେ ବିରାଟ କୋହଲି ଖୁସି ହୋଇଥିଲେ। "ଏକ ଦଳ ଭାବରେ ଆମେ ଅନ୍ୟମାନଙ୍କ ତୁଳନାରେ ଭଲ ଭାବରେ ପରିସ୍ଥିତି ସହିତ ଖାପ ଖୁଆଇପାରିଲୁ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିଲୁ ବୋଲି ବିରାଟ କୋହଲି କହିଛନ୍ତି। କୋହଲି ଭାରତରେ ମହିଳା କ୍ରିକେଟ, ବିଶେଷ କରି ମହିଳା ପ୍ରିମିୟର ଲିଗ୍ ତଥା ଡବ୍ଲ୍ୟୁପିଏଲ୍ର ଭବିଷ୍ୟତ ବିଷୟରେ ମଧ୍ୟ ଆଶାବାଦୀ ଥିବା ପ୍ରକାଶ କରିଥିଲେ। ସେ କହିଥିଲେ, ଡବ୍ଲ୍ୟୁପିଏଲ୍ ବଢ଼ୁଛି ଏବଂ ଯଦି ଆପଣ ଏକ କ୍ରୀଡ଼ା ରାଷ୍ଟ୍ର ଭାବରେ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣ କେବଳ ପୁରୁଷ ଖେଳ ଉପରେ ଧ୍ୟାନ ଦେଇପାରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।